ଆଜି ଭଂଜଜଦୂତ ଖବରକାଗଜ ତରଫରୁ ଏକ ମିନି ମାରାଥନ୍ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଦୌଡ଼ରେ ପ୍ରଥମେ ବଡ଼ସାହି କଲେଜରୁ ଆରମ୍ଭ କରି ବିବେକାନନ୍ଦ ଶିକ୍ଷା ନିକେତନ ପର୍ଯ୍ୟନ୍ତ ଯାଇ ଶେଷ ହୋଇଥିଲା। ଏହି ଦୌଡ଼ରେ ପ୍ରାୟ 300ରୁ ଅଧିକ ଛାତ୍ରଛାତ୍ରୀ, କିଛି ଅଭିଭାବକ, ସ୍ଥାନୀୟ ଲୋକେ ସହଯୋଗ କରିଥିଲେ।
ଏଠି କ'ଣ କିସ ହବ ଏଟା ଆମେ ତ ଜାଣିନେ। ତାପରେ ରେସ୍ ହେଲା ପରେ ଯାହା ଜାଣିବା ଆଉ।
ଆପଣ ଭାବୁଛନ୍ତି ଆପଣ ଫାଷ୍ଟ ଆସିବେ?
ନା, ସେଟା ତ ପ୍ରାଇଜ୍ କଥା ତ ଏଟା ଆମେ ଜାଣିନେ, ପାର ଯାହା ହବ ଦେଖାଯିବ ଆଉ।
କ'ଣ ସବୁ ପ୍ରାଇଜ୍ ରହିଛି? ଏ ଭଂଜଜଦୂତ ଖବର କାଗଜ ଆପଣ ଆଗରୁ କେବେ ଦେଖିଥିଲେ, ଶୁଣିଥିଲେ?
ନା, ସେଟା ତ ମୁଁ ଶୁଣିନି, ପାର ଏବେ ଯାହା।
ଆପଣ ନାଁଟା କହିଲେ?
ଜୟଦେବ ପ୍ରଧାନ।
କ'ଣ କରୁଛନ୍ତି?
+2 second year, arts.
ଆପଣ?
+2 first year.
କ'ଣ କେତେ ଖୁସି ଅଛନ୍ତି ଗଣଦୌଡ଼ରେ ପାର୍ଟିସିପେଟ୍ କରି?
ବହୁତ ଖୁସି। ଏମିତି ଆଗକୁ ହେଲେ ବି ଆମେ ବହୁତ ଖୁସି ହେବୁ।
ପୁଲିସ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଦିଆଯାଇଥିଲା। ସଭାପତି ଶ୍ରୀଯୁକ୍ତ ତପନ ବିଶ୍ୱାଳ, ସମ୍ପାଦକ ଶ୍ରୀଯୁକ୍ତ ଅତୁନ କୁମାର ନାୟକ, ମୁଖ୍ୟ ଅତିଥି ଡିଏସ୍ଓ, ସମ୍ମାନିତ ଅତିଥି ଡିଆଇପିଆର୍ଓ ବିକାଶ ମହାନ୍ତି, ବଡ଼ସାହି ବ୍ଲକ ସମିତି ସଭ୍ୟା ମାମିନା ମୁର୍ମୁ, ବଡ଼ସାହି ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ଦୀପକ କୁମାର ସାହୁ, ଡକ୍ଟର ବାବୁଲି କୁମାର ରାଉତ ଉପସ୍ଥିତ ଥିଲେ। ମୁଖ୍ୟ ପରିଚାଳକ ହିସାବରେ ସହଯୋଗ କରିଥିଲେ ଜୟନ୍ତ କୁମାର ନାୟକ, ବାସୁଦେବ ପାତ୍ର, ଅଜିତ କୁମାର ମହାରଣା, ସସ୍ମିତା ଚୌଧୁରୀ, ସରୋଜ ଦାସ, କୁଳମଣି ବେହେରା, ପ୍ରଶାନ୍ତ ବେହେରା, ମିଲନ ମିଶ୍ର, ଜଗତଜ୍ୟୋତି ବିଶ୍ୱାଳ, କରମ ସିଂ, ଶଶିକାନ୍ତ ବାରିକ, ଭବାନୀ ଶଙ୍କର ମିଶ୍ର, ଚିତ୍ତରଞ୍ଜନ ମହାନ୍ତି, ମୁନା ଭାଇ, ହରିଶ୍ଚନ୍ଦ୍ର ବେହେରା, ପ୍ରକାଶ ଚନ୍ଦ୍ର ଖଣ୍ଡା, ଯୋଗେନ୍ଦ୍ର ଆଚାର୍ଯ୍ୟ। ଏହି ଗଣଦୌଡ଼ ସମାପ୍ତି ହେବା ପରେ ସମସ୍ତ ପାର୍ଟିସିପେଣ୍ଟମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ ସହିତ ମାନପତ୍ର ପ୍ରଦାନ କରାଯାଇଥିଲା।